ଆପଣ ଯାହାକୁ କଲ୍ କରିବାକୁ ଯାଉଛନ୍ତି, ଆପଣ ଜାଣିପାରିବେ ଯେ ସେ କାହା ସହିତ କଥା ହେଉଛନ୍ତି କି ନାହିଁ ଏବଂ ଆପଣ ଜାଣିପାରିବେ ଯେ ତାଙ୍କର ମୋବାଇଲର ରିଙ୍ଗଟୋନ୍ଟି ଅନ୍ ଅଛି କି ମ୍ୟୁଟ୍ ଅଛି କିମ୍ବା କେତେ ସମୟ ଆଗରୁ ସେ କଲ୍ରେ କଥା ହେଉଥିଲେ। ଏସବୁର ସେଟିଂ ଆପଣ ଏଇ ଟ୍ରୁ କଲର୍ ଆପ୍ଲିକେସନ୍ ମାଧ୍ୟମରେ ସବୁ ଜାଣିପାରିବେ ଏବଂ ଆପଣ ମଧ୍ୟ ଜାଣିପାରିବେ ଯେ ଆପଣଙ୍କର ପ୍ରୋଫାଇଲ୍ କିଏ ଚେକ୍ କରୁଛି, ତାର ନୋଟିଫିକେସନ୍ ମଧ୍ୟ ଆସିଯିବ। ଯଦି ହ୍ୱାଟ୍ସଆପ୍ରେ କେହି କିଛି ଅନନୋନ୍ ନମ୍ବରରୁ ଆପଣଙ୍କ ପାଖକୁ ମେସେଜ୍ ଆସିଗଲା, ତାହା ମଧ୍ୟ ଆପଣ ଜାଣିପାରିବେ ଯେ ସେଇ ମେସେଜଟି କିଏ କରିଛି। ତ ଚାଲନ୍ତୁ, ମୁଁ ଶିର ଶିର ଆପଣଙ୍କୁ ଏଇ ଟ୍ରୁ କଲର୍ର ଏମିତି କିଛି ହିଡେନ୍ ସେଟିଂ ବିଷୟରେ କହିବି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆମେ ଟ୍ରୁ କଲର୍ ଆପ୍ଲିକେସନକୁ ଅନ୍ କରିବା। ଅନ୍ କଲା ପରେ ଏଇଠି ଦେଖନ୍ତୁ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଏଇଠି ସମସ୍ତଙ୍କର ଥିବ, ଏଇ ଥ୍ରୀ ଡଟ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ତ ଆପଣଙ୍କୁ ମୁଁ କହି ରଖୁଛି ଯେ ସବୁ ସେଟିଂକୁ ପାଇବାକୁ ହେଲେ ପ୍ରଥମେ ଆପଣ ଟ୍ରୁ କଲର୍ ଆପ୍ଲିକେସନକୁ ଅପଡେଟ୍ କରିଦେବେ, ତାହେଲେ ଯାଇକରି ଆପଣଙ୍କର ସବୁଗୁଡ଼ାକ ସେଟିଂ ହୁଏତ ପାଇପାରିବେ, ନହେଲେ ମାନେ କିଛି କିଛି ସେଟିଂ ଆପଣଙ୍କୁ ଏଥିରେ ମିଳିବ ନାହିଁ। ଟ୍ରୁ କଲର୍ ଆପ୍ଲିକେସନକୁ ଅନ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ ଯେତେ ସବୁ କଲ୍ କରିଛନ୍ତି କି କଲ୍ ଆସିଛି, ସବୁ ଏଇଠି ଆପଣଙ୍କର ଦେଖାଯାଉଛି। ଏବଂ ଏଇ ଏପଟେ ଦେଖନ୍ତୁ, ବାଁ ସାଇଡ଼୍ରେ ଦେଖନ୍ତୁ, ସବୁ ଘର ଗୁଡ଼ାକରେ କିଏ କେତେ ସମୟ ଆଗରୁ କଲ୍ରେ କଥା ହେଉଥିଲେ ଏଠି ସବୁ ଦେଖାହେଉଛି। ହେଲା, ବର୍ତ୍ତମାନ କିଏ କଲ୍ କରୁଛନ୍ତି ତାହା ମଧ୍ୟ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ ନୋଟିସ୍ ଆସୁଛି। ଏଇ ଜାଗାରେ ଦେଖନ୍ତୁ, ଜଣେ କଲ୍ରେ ବର୍ତ୍ତମାନ ସେ କଥା ହେଉଛନ୍ତି, ତାହା ମଧ୍ୟ ଆପଣ ଜାଣିପାରିବେ। ଏବଂ ଆଉ ଗୋଟେ ଜାଣିପାରିବେ, ଯଦି କାହାରି ମୋବାଇଲର ରିଙ୍ଗଟୋନ୍ଟି ଅଫ୍ ଥିବ କିମ୍ବା ମ୍ୟୁଟ୍ରେ ଥିବ, ତାହେଲେ ତାହା ମଧ୍ୟ ଏଠି ଆପଣଙ୍କର ମ୍ୟୁଟ୍ର ଗୋଟେ ଅପସନ୍ ଆସିଯିବ। ତ ଆପଣ ଜାଣିପାରିବେ ଯେ ସେଇ ଲୋକଟିର ରିଙ୍ଗଟୋନ୍ଟି ଅଫ୍ ଅଛି। ଥରେ ଥରେ କ'ଣ ହୁଏ, ଆପଣ କାହାକୁ କଲ୍ କରୁଥିବେ, ସେ କଲ୍ ଉଠେଇଲେନି, ତାପରେ ଯେତେବେଳେ ଦେଖା ହେବ, ଆପଣ ତାକୁ ପଚାରିଲେ, "ଭାଇ, ମୁଁ କଲ୍ କରିଥିଲି, କାହିଁକି କଲ୍ ଉଠେଇଲନି?" ସେ କ'ଣ କୁହନ୍ତି? "ନାଇଁ, ମୋ ମୋବାଇଲଟି ମ୍ୟୁଟ୍ ଥିଲା।" କିନ୍ତୁ ଆପଣ ଜାଣିପାରିବେ ତା ମୋବାଇଲ ମ୍ୟୁଟ୍ ନଥିଲା, କିନ୍ତୁ ଖାଲିଟାରେ ମୋତେ କହୁଛି ସେ ମ୍ୟୁଟ୍ ଅଛି ବୋଲି। ତ ଏଇସବୁ ସେଟିଂ ଆପଣ ଜାଣିପାରିବେ। ତ ଚାଲନ୍ତୁ, କିଛି ସେଟିଂ ଆପଣ ଜାଣିବା। ତ ପ୍ରଥମେ କ'ଣ କରିବା? ଆମେ ମୋବାଇଲ ଫୋନ୍ରେ ଥିବା ସେଇ ଥ୍ରୀ ଡଟ୍ ଉପରେ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଏଇଠି ଦେଖନ୍ତୁ, ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ ଉପରେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ସବା ତଳେ ଏଇଟା ସେଟିଂ ଅଛି, ସେଇ ସେଟିଂ ଉପରେ କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, କଲ୍ସ। ସେଇ କଲ୍ସ ଅପସନ୍କୁ ଆପଣ ଏଇଠି କ୍ଲିକ୍ କରିବେ। କଲ୍ସ ଅପସନ୍କୁ କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଗୋଟେ ଅପସନ୍ ଆସିବ, hide for phone book contacts। ତାର ଅର୍ଥ କ'ଣ? ଯେତେବେଳେ ବି ଆପଣ କାହାକୁ କଲ୍ କଲେ, ଧରନ୍ତୁ ମୁଁ ଗୋଟେ କଲ୍ କଲି ଆପଣଙ୍କୁ, ଧରନ୍ତୁ ଏଇ ନମ୍ବରଟାକୁ ମୁଁ କଲ୍ କରିଦେଉଛି। ଦେଖନ୍ତୁ, କଲ୍ କରିସାରିଲା ପରେ ଏମିତି ଗୋଟେ ଆପଣଙ୍କର ନୋଟିଫିକେସନ୍ ଆସିଯାଉଛି, ଯେଉଁଟାକି ବହୁତ ଇରିଟେଟ୍ ଲାଗେ ସମୟ ସମୟରେ, ଯେଉଁଟାକି ଆମର ଦରକାର ନାହିଁ। କାହିଁକିନା ଆମେ ଜାଣୁଛୁ, ଯାହାକୁ କଲ୍ କରୁଛୁ ସେ ଜାଣୁଛୁ। ଏଠି ବାରମ୍ବାର ଏଇ ନୋଟିଫିକେସନ୍ ଆସିଗଲେ ଆପଣଙ୍କୁ ବହୁତ ଖରାପ ଲାଗେ। ତ ତାକୁ ଆପଣ କରିବେ କ'ଣ? ତ ଚାଲନ୍ତୁ, ସେଇ ଟ୍ରୁ କଲର୍କୁ ଯିବା। ଟ୍ରୁ କଲର୍କୁ ଗଲା ପରେ କ'ଣ କରିବେ? ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି, hide for phone book contacts। ସେଇ ଅପସନ୍ଟିକୁ ଆପଣ ଏଠି ଡାହାଣ ସାଇଡ଼୍ରେ ଅନ୍ କରିଦେବେ। ଅନ୍ କଲେ କ'ଣ ହେବ? ଆଉ ସେଇ କଣ୍ଟାକ୍ଟର ନାମଟି ଆଉ ଆପଣଙ୍କ ସେଠି ଆଉ ଶୋ କରିବ ନାହିଁ। ଦେଖ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଟା ଅଫ୍ କଲା ପରେ ସେଇଟା ଆସୁଛି କି ନାହିଁ। ପୁଣି ଥରେ ଦେଖନ୍ତୁ, ଆପଣଙ୍କୁ ମୁଁ ସେଇ ନମ୍ବରଟି କଲ୍ କରିଦେଉଛି। କଲ୍ କଲା ପରେ ଦେଖନ୍ତୁ, କାଟି ସାରିଲି। କାଟି ସାରିଲା ପରେ ଦେଖନ୍ତୁ, ଆଉ ଏଠି ଦେଖନ୍ତୁ, ଆଉ ସେଇ ନମ୍ବରଟିର ନାମଟି ଏଠି ଆଉ ବାହାରିଲା ନାହିଁ। ଏ ଜାଗାରେ ଯେଉଁ ବାହାରୁଥିଲା, ଏଇଟା ଆଉ ବର୍ତ୍ତମାନ ବାହାରିବ ନାହିଁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିବେ। ଏଇଠି ଦେଖନ୍ତୁ, ନମ୍ବର ଆଇଡେଣ୍ଟିଫିକେସନ୍ ଗୋଟେ ନମ୍ବର ଅଛି ଏଇ ଜାଗାଟା। ଏଇଠି କ'ଣ ନା identify number on other apps। Other apps କହିଲେ ଧରନ୍ତୁ ହ୍ୱାଟ୍ସଆପ୍ରେ କେହି ବି ଯଦି ଅନନୋନ୍ ନମ୍ବରରୁ ଆପଣଙ୍କୁ ମେସେଜ୍ କଲେ, ଏଇଟା ଯଦି ଅନ୍ କରିଦେବେ, ତାହେଲେ ଆପଣଙ୍କର ସେଇଟା ସେ ତାର ହିଷ୍ଟ୍ରି ଆପଣଙ୍କୁ ଦେଇଦେବ ଯେ ତା ନାମ ଆପଣଙ୍କୁ କହିକି ବତେଇ ଲେଖିକି ଜଣେଇଦେବ ଯେ ଏଇ ନାମଟିର ନମ୍ବର, ଏଇ ନମ୍ବରଟିର ନାମ ଏଇଆ ବୋଲି ଆପଣ ଜାଣିପାରିବେ କିଏ ଆପଣଙ୍କୁ ମେସେଜ୍ କରିଛି। ତାପରେ ଟିକେ ତଳକୁ ଆସିବେ। ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, phone calls, announce phone calls। ଏଇ ଜାଗାଟା, ଏଇଟା ଦେଖନ୍ତୁ, announce phone calls। Announce phone call କରିଲେ ତାକୁ ଅନ୍ କରିଦେବେ। ଅନ୍ କରିଲେ କ'ଣ ହେବ? ଧରନ୍ତୁ କେହି ଆପଣଙ୍କୁ କଲ୍ କଲେ, ଯଦି ଆପଣ ଧରନ୍ତୁ ମୋବାଇଲଟା ରଖିଥିବେ କେଉଁ ଜାଗାରେ, ଆପଣ ମୋବାଇଲ ଟିକେ ଦୂରିଆରେ ଥିବେ, ସେ ଆପଣଙ୍କୁ ଆନାଉନ୍ସ କରିକି କହିଦେବ ଯେ ଯିଏ ବି ଆପଣଙ୍କୁ କଲ୍ କରୁଛି। ତ ଆପଣ ଦୂରିଆରେ ଥାଇକି ଜାଣିପାରିବେ, ହଁ, ଏଇ ସିଏ କଲ୍ ମୋତେ କରିଛି। ତାକୁ ଚାହିଁଲେ ଉଠେଇବେ କିମ୍ବା ନ ଉଠେଇ ପାରିବେ। ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ଗୋଟେ ଏଇଟା ଜାଣି ରଖିବା ଦରକାର। ତେଣୁ ଆନାଉନ୍ସ ଫୋନ୍ କଲ୍ସ ତାକୁ ଟିକେ ଅନ୍ କରିଦେବେ। ତାପରେ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, କଲ୍ ଆଲର୍ଟ ନୋଟିଫିକେସନ୍। ଏଇ ଜାଗାରେ ଦେଖନ୍ତୁ, ଏଇଟା କଲ୍ ଆଲର୍ଟ ନୋଟିଫିକେସନ୍। ତାର ଅର୍ଥ କ'ଣ?
ଏଟାକୁ ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? ଧରନ୍ତୁ କେହି ଆପଣଙ୍କୁ କଲ୍ କରିବାର ଥିବ, କଲ୍ କରିବାର ଥିବ ହେଲେ କ'ଣ ହେବ? ସେ ଆପଣଙ୍କୁ ଫୋନ୍ ବୁକ୍କୁ ଯାଇକରି ଆପଣ ନମ୍ବରକୁ ସେ ସିଲେକ୍ଟ କରିବ। ଠିକ୍ ସିଲେକ୍ଟ କରୁ କରୁ କଲ୍ କରିବା ଆଗରୁ 2-3 ସେକେଣ୍ଡ କି 4 ସେକେଣ୍ଡ ଆଗରୁ ଆପଣଙ୍କୁ ନୋଟିସ୍ ଆସିଯିବ, ଏହି ପର୍ସନ୍ ଜଣେ ଆପଣଙ୍କୁ କଲ୍ କରିବାକୁ ଯାଉଛନ୍ତି। ହେଲେ କ'ଣ କରିବେ? ସେ ନୋଟିସ୍ଟି ଯଦି ଆସିଯିବ, ଧରନ୍ତୁ ଆପଣ କୌଣସି ବିଜି ଥିବେ କୌଣସି ଜାଗାରେ, ୱାର୍କ ପ୍ଲେସ୍ ହେଉ କି କେଉଁଠି ବି ହେଉ, ଯଦି ବିଜନେସ୍ ଏରିଆରେ ହେଉ, ତ ସାଙ୍ଗେ ସାଙ୍ଗେ କ'ଣ କରିବେ? ଆକୁ ଆପଣ ମ୍ୟୁଟ୍ କରିଦେଇ ପାରିବେ। ତାପରେ ତାକୁ ଆପଣ କଲ୍କୁ ଉଠାଇ ପାରିବେ। ମାନେ କଲ୍ କରିବା ଆଗରୁ ଆପଣଙ୍କ ପାଖକୁ ମେସେଜ୍ ଆସିଯିବ ଯେ ଇଏ ଆପଣଙ୍କୁ କଲ୍ କରିବାର ଅଛି। ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ଯେଉଁଟାକି ଆପଣଙ୍କୁ ବହୁତ କାମରେ ଲାଗିବ। ଏଇଟା କରିଦେବେ। ତାପରେ ତଳେ ଆଉ ଗୋଟେ ସେଟିଂ ଅଛି, ଦେଖନ୍ତୁ, ମିସ୍ଡ କଲ୍ ନୋଟିଫିକେସନ୍। ଏଇଟା କ'ଣ? See names and photos on missed calls। Missed କଲ୍ରେ ବି ଆପଣଙ୍କୁ ସବୁ ନାମ ବାହାରିକି ଦେଖେଇଦେବ। ତେଣୁ ଏଇଟା କ'ଣ କରିବେ? ଅନ୍ କରିଦେବେ। ତାପରେ ଆଉ ଗୋଟେ ତଳେ ଦେଖନ୍ତୁ ଅଛି remind me of missed call। ଏଇଟା ଦେଖନ୍ତୁ, ଏଇ ଜାଗାଟାରେ ଏଇଟାକୁ ବି ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? ଧରନ୍ତୁ କେହି ଆପଣଙ୍କୁ ମିସ୍ କଲ୍ କଲେ କିମ୍ବା ମିସ୍ କଲ୍ ହେଇଗଲା, ତାପରେ ଆପଣ ଭାବିବେ ଯେ ମୁଁ ପରେ କଲ୍ କରିବି, ତାପରେ ଆପଣ ଭୁଲିଗଲେ, କିନ୍ତୁ ଇଏ ଆପଣଙ୍କୁ ରିମାଇଣ୍ଡ କରିଦେବ ଯେ 10-15 ମିନିଟ୍ ପରେ ଯେ ଆପଣଙ୍କୁ କେହି ଜଣେ ମିସ୍ କଲ୍ କରିଥିଲେ। ତାହେଲେ ଆପଣ ଜାଣିପାରିବେ କିମ୍ବା ଆପଣ ମନେ ପଡ଼ିଗଲେ ଏଇ ରିମାଇଣ୍ଡ ଦ୍ୱାରା ମନେ ପଡ଼ିଯିବ ଏବଂ ଆପଣ ତାକୁ କଲ୍ ବ୍ୟାକ୍ କରିପାରିବେ, ଯଦି ଆପଣଙ୍କର କଲ୍ଟି ଇମ୍ପୋର୍ଟାଣ୍ଟ ଥିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଏଇଟା ହେଉଛି କଲ୍ର ସେଟିଂ, ଟ୍ରୁ କଲର୍। ତାପରେ ଚାଲନ୍ତୁ ଆମେ ଯିବା। ଏଇଟା ଦେଖନ୍ତୁ, ସେଇ ସେଟିଂରେ ହିଁ ପ୍ରାଇଭେସି ସେଣ୍ଟର ଗୋଟେ ଅପସନ୍ ଅଛି। ସେଇ ପ୍ରାଇଭେସି ସେଣ୍ଟରକୁ ଆପଣ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଗୋଟେ ଦେଖନ୍ତୁ ଆଭେଲେବିଲିଟି ଗୋଟେ ଅପସନ୍ ଅଛି। ଏଇଟା ଆଭେଲେବିଲିଟି ଗୋଟେ ଅପସନ୍ ଅଛି। ଏଇ ଆଭେଲେବିଲିଟି ଅପସନ୍ଟି କ'ଣ? ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଗୁଡ଼ା ଦେଖନ୍ତୁ, ଯେତେ ବି ଆପଣଙ୍କର କଲ୍ ସବୁ ଆସିଛି, ଏସବୁ ଦେଖନ୍ତୁ। ସେଇ କଲର୍ ଜଣକ ଆପଣଙ୍କର କେଉଁ କେଉଁ କେତେ ମିନିଟ୍, ଏଇଟା ଦେଖନ୍ତୁ, ଜଣେ 31 ମିନିଟ୍ ଆଗରୁ, ଜଣେ 23 ମିନିଟ୍ ଆଗରୁ ଆକ୍ଟିଭ୍ ଥିଲେ, କଲ୍ କରୁଥିଲେ, ହେଲା। ଜଣେ 2 ଘଣ୍ଟା ଆଗରୁ, ହେଲା। ଏମିତି ସବୁ ଆପଣଙ୍କର ନୋଟିଫିକେସନ୍ ଆସିଯିବ ଯେ କିଏ କେତେ ସମୟ ଆଗରୁ କଲ୍ କରୁଥିଲେ, କଲ୍ କରୁନଥିଲେ, ହେଲା। ଏମିତି ସବୁ ଆସିଯିବ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଜାଗାଟା ଗୋଟେ ଦେଖନ୍ତୁ, ଆପଣଙ୍କର ତାଙ୍କର ମୋବାଇଲ ରିଙ୍ଗଟୋନ୍ଟି ଅଫ୍ ଅଛି, ମାନେ ମ୍ୟୁଟ୍ ଅଛି, ତାହା ମଧ୍ୟ ଆପଣଙ୍କୁ ଦେଖନ୍ତୁ ଏଇଠି ସିଏ ଶୋ କରିଦେଉଛି। ତାପରେ ଦେଖନ୍ତୁ, ଏବେ କଲ୍ ଆସିଲା, ତାଙ୍କର କଲ୍ ଆସିଲା, ସେ କଲ୍ରେ କଥା ହେଉଛନ୍ତି। ସେମିତି ଆପଣ ସବୁ ନୋଟିସ୍ ଜାଣିପାରିବେ। ତାହେଲେ ମୁଁ କ'ଣ କରିବି? ଚାଲନ୍ତୁ ସେଇ ସେଟିଂକୁ ଯିବା। ସେଟିଂ ଗଲା ପରେ ପ୍ରାଇଭେସି ସେଣ୍ଟରକୁ ଯିବା। ଏଇ ଆଭେଲେବିଲିଟି ଅପସନ୍କୁ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ କ'ଣ ହେବ? ଆଉ ଦେଖନ୍ତୁ, ଆପଣ ସେଇ ଜିନିଷ ଗୁଡ଼ାକ ଆଉ ଆସିବ ନାହିଁ। ଏଇଟା ଦେଖନ୍ତୁ, କିଏ କେତେ ସମୟ ଆଗରୁ ଏଠି ଆକ୍ଟିଭ୍ ଥିଲେ, ତାହା ଆଉ ଆପଣଙ୍କୁ ଦେଖାଯିବ ନାହିଁ। ଏବଂ ଆପଣଙ୍କର ନମ୍ବର ମଧ୍ୟ କେତେ ସମୟ ଆଗରୁ ଆପଣ କାହା ସାଙ୍ଗେ କଲ୍ରେ କଥା ହେଉଥିଲେ, ତାହା ମଧ୍ୟ ଆଉ କାହା ପାଖକୁ ନୋଟିଫିକେସନ୍ ଯିବ ନାହିଁ ଏଇ ସେଟିଂଟି ଦ୍ୱାରା। ତ କ'ଣ କରିବେ? ଯଦି ଆପଣଙ୍କୁ ଅଲଗା କାହାର ହିଷ୍ଟ୍ରି ଦେଖିବାର ଥିବ ଯେ ସିଏ କିଏ କେତେ ସମୟ ଆଗରୁ କଲ୍ରେ ବିଜି ଥିଲେ, ତ କ'ଣ କରିବେ? ଆପଣ ସେଇ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ସେଇ ପ୍ରାଇଭେସି ସେଣ୍ଟରକୁ ଯିବେ, ଆଭେଲେବିଲିଟିକୁ ଆପଣ ଏଠି କ୍ଲିକ୍ କରିଦେବେ। ହେଲେ ଆପଣ ଜାଣିପାରିବେ ଯେ ଆପଣ ଅଲଗା ସବୁ କଲର୍ ମାନେ କେତେବେଳେ କେତେବେଳେ ଆକ୍ଟିଭ୍ ଅଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ତ ଏଇଗୁଡ଼ାକ ସବୁ ହେଉଛି ଟ୍ରୁ କଲର୍ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ଯେଉଁଗୁଡ଼ାକି ଆପଣଙ୍କୁ ଜାଣି ରଖିବା ଦରକାର, ଯେଉଁଗୁଡ଼ାକି ବହୁତ କାମରେ ଲାଗିବ। ତ ଏଗୁଡ଼ାକ ସବୁ ଆପଣ କରିଦେବେ। ଯେଉଁଗୁଡ଼ାକ ଅଫ୍ ଥିବ ତାକୁ ଅନ୍ କରିଦେବେ, ଆପଣଙ୍କୁ କଲ୍ କରିବାର ଗୋଟେ ନିଆରା ଏକ୍ସପିରିଏନ୍ସ ଆସିଯିବ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।